ସାଡ଼ାରେ ଆମେ ଅଛେ, ଗୋଟେ ବଡ଼ ଟ୍ରକ୍ଟେ ପୁରା ସ୍ପିଡ଼ରେ ମାଡ଼ିକି ଆସିଲା ଆଉ 8 9ଟା ବାଇକ୍କୁ ଉଡ଼େଇଲା। ଆହୁରି ଆମର ଯେଉଁ SBI bank ଗାଡ଼ି ଥିଲା, ସେଇଟାକୁ ଉଡ଼େଇଲା। ତାପରେ ପିକଅପ୍ ଗୋଟେ ଉଡ଼େଇଲେ। ତାପରେ ଏମିତି ସବୁ ଦୁର୍ଘଟଣା ହେଲା। ସାଙ୍ଗେ ସାଙ୍ଗେ ଆମେ ଦେଖାଇକିନା ଆମେ ସବୁ ଉଦ୍ଧାର କଲୁ। ଯେତିକି ଗାଡ଼ିର ଥିଲେ, ଭିତରେ ଯାହା ଥିଲେ ଲୋକ ଯାହା ପଡ଼ିଥିଲେ, ବାଇକ୍ ଯାହା ପଡ଼ିଥିଲେ, ସବୁ ଆକ୍ସିଡେଣ୍ଟ ଯାହା ଯାହା ଥିଲେ ଉଦ୍ଧାର କରିକିନା ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଗଲା।
ଖବର ପାଇଲୁ ଯେ ଗୋଟେ ଗାଡ଼ିଟା ଫୋର୍ ହ୍ୱିଲରଟା ସେପଟେ ଆସିଲା ବେଳକୁ ସେ ତା ବ୍ରେକ୍ ଫେଲ୍ ହେଲା କି କ'ଣ ହେଲା, ହଠାତ୍ ଖୁଣ୍ଟ ଦେହରେ ବାଜିଗଲା ବେଳକୁ ସାଙ୍ଗେ ସାଙ୍ଗେ ମୋଟରସାଇକେଲ ଯେଉଁ ସାମ୍ନାରେ ଥିଲା ସେଇଟା ମାନେ ବହୁତ ଡ୍ୟାମେଜ୍ ହେଇଯାଇଛି।
ସେ କାହାର ଆଇଚର ଟ୍ରକ୍ର ବ୍ରେକ୍ ଫେଲ୍?
ହଁ, ଆଇଚର ଟ୍ରକ୍ର କ'ଣ ହେଇଛି ଆମେ ସେଇଟା ଜାଣିନୁ। ଖୁଣ୍ଟ ଦେହରେ ଆକ୍ସିଡେଣ୍ଟ ହେଇଗଲା ବେଳକୁ ଆମେ ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ଆମର ପୋଲିସ ପର୍ସନାଲ, ସିନିୟର ଅଫିସର୍ସ ଏବଂ ମୁଁ ନିଜେ ଏବଂ ସମସ୍ତ ଟାଉନ୍ PS staff ଆସିଲୁ ଏବଂ ଜଣେ ଇଞ୍ଜୋର୍ଡ ଥିଲେ, ତାକୁ ଆମେ ବାହାର କରିକି ସାଙ୍ଗେ ସାଙ୍ଗେ ଆମ ପୋଲିସ ଗାଡ଼ିରେ ଆମେ ମେଡ଼ିକାଲ ପଠାଇଦେଲୁ।
କେତେ ଗାଡ଼ି ମାଡ଼ ହେଇଛି?
ଗାଡ଼ି ପ୍ରାୟ 8 10ଟା ଖଣ୍ଡେ ଏବେ ଡ୍ୟାମେଜ୍ ହେଇଛି। ବାକି ଆମର ଏବେ ପ୍ରୋସେସିଂ ଚାଲିଛି, ରେସ୍କ୍ୟୁ ଅପରେସନ୍ ଚାଲିଛି।
କିଏ ମୃତାହତ ହେଇନାହାନ୍ତି?
ଇଲେକ୍ଟ୍ରିକ୍ ବାଲା ବି ଆମେ ସାଙ୍ଗେ ସାଙ୍ଗେ ଡାକିଦେଲୁ, ସମସ୍ତେ ପଳେଇ ଆସିଲେ।
କିଏ ମୃତାହତ ଥିବା?
ଆହତ ନାହିଁ, ମୃତାହତ ଏପର୍ଯ୍ୟନ୍ତ କେହି ନାହିଁ। ଜଣେ ଇଞ୍ଜୋର୍ଡ ଅଛନ୍ତି, ତାଙ୍କୁ ସିଫ୍ଟ କରାହେଇଛି ଏବେ ଏପର୍ଯ୍ୟନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।